ଦୀପାବଳିରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କଲା ପୁରୀ ପ୍ରଶାସନ। ଭାରତର ଆପେକ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳିରେ ବାଣ ଫୁଟା ରାତ୍ର ୮ ଘଟିକାରୁ ରାତ୍ର ୧୦ ଘଟିକା ପର୍ଯ୍ୟନ୍ତ ୨ ଘଣ୍ଟା ପାଇଁ ଜାରି ରହିବ ବୋଲି ସମୟ ଧାର୍ଯ୍ୟ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ପ୍ରଶାସନ। ଅନ୍ୟପଟେ ସବୁଜ ବାଣ ବ୍ୟବହାର ସହ ସୁରକ୍ଷିତ ଭାବେ ଦୀପାବଳି ପାଳନ ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଛୋଟ ପିଲାମାନେ ବାଣ ଫୁଟାଇବା ସମୟରେ ବଡ଼ ଲୋକମାନେ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଉପସ୍ଥିତ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସମୁଦ୍ରରେ ସ୍ନାନ ସମୟରେ ଅଧିକ ଗଭୀରକୁ ନ ଯିବା ଓ ଲାଇଫଗାର୍ଡମାନଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।
ଆମର ତ ପୁରୀ ଆମର ଦୀପାବଳି ନେଇକି ସବୁବେଳେ ସ୍ୱତନ୍ତ୍ର କଟକଣା ଅଛି। ଅନରେବଲ ବିଭିନ୍ନ ଅନରେବଲ କୋର୍ଟସ ମାନଙ୍କର ବି ଏବଂ ସରକାରର ବି ଅଛି। ତ ସେ ନିୟମ ପାଳନ କରିକି ଏ ବର୍ଷ ମଧ୍ୟ କରାଯିବ। ଯେମିତି ଆମର ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର ଫାୟାର ଇନସିଡେଣ୍ଟ ବି ବିଗତ ଦିନରେ ହେଇଛି, ତ ବେଶୀ ଯେମିତି ଗୋଟେ ଜାଗାରେ ଷ୍ଟକିଂ ହବନି, ସେ ନେଇକି ଆୱାରନେସ୍ ମଧ୍ୟ କରାଯିବ। ଏବଂ ଯେମିତି ଦୀପାବଳି ଡେଫିନେଟଲି ସେଥିରେ ଲାଇଟ୍ ମାନେ ଆମର କଲର୍ସର ଏବଂ ଲାଇଟ୍ର ଫେଷ୍ଟିଭାଲ, ଲୋକ ଡେଫିନେଟଲି ସେଲିବ୍ରେଟ୍ କରିବେ, ବଟ୍ ନିଜର ଏବଂ ଅନ୍ୟର ନିରାପତ୍ତା ଦେଖିକି କେମିତି କରିବେ ସେ ଦିଗରେ ପଦକ୍ଷେପ।